ରାୟଗଡ଼ା ବିଷମକଟକ ସଡ଼କ ଦୁର୍ଘଟଣାରେ ୪ ଜଣ ମୃତ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ ଦୁଇ ଗୁରୁତରଙ୍କୁ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ ୧୩ ତାରିଖରେ ମଞ୍ଜୁରକୂପରେ ହୋଇଥିଲା ଦୁର୍ଘଟଣା। ରାୟଗଡ଼ା ବିଷମକଟକ ସଡ଼କ ଦୁର୍ଘଟଣାରେ ୪ ଜଣ ମୃତ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହାସହ ଦୁଇ ଗୁରୁତରଙ୍କୁ ମାଗଣା ଚିକିତ୍ସା ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ ୧୩ରେ ମଞ୍ଜୁରକୂପରେ ହୋଇଥିଲା ଦୁର୍ଘଟଣା।